ଆଜି ଆପଣ କହିଛନ୍ତି ଆୟୁଷ୍ମାନ ଯୋଜନାରେ ରାଜ୍ୟ ସରକାର ସାମିଲ ହୁଅନ୍ତୁ। କିଛି ଦିନ ପୂର୍ବରୁ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାର ସମ୍ମିଶ୍ରଣ କଥା ମଧ୍ୟ ଆସିଲା। ହୁଏତ ସେଥିରେ କିଛି ମତ ପାର୍ଥକ୍ୟ ରହିଛି, ଯାହା ଉପରେ ଦୂର କରିବା ପାଇଁ ଚିନ୍ତା କରାଯାଉଛି। ଏଇ ସ୍କିମ୍ ମିଶିବା ପଛରେ ସାର୍ ଚିନ୍ତା କ'ଣ? କେନ୍ଦ୍ର ଓ ରାଜ୍ୟ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଆଗକୁ ବଢ଼ିବା ପାଇଁ ଚିନ୍ତା କରୁଛନ୍ତି ନା ନିର୍ବାଚନ ସରିବା ପରେ?
ଏଇଟା ଆପଣ କୁହନ୍ତୁ, ଏଇଟା ଏକ ଭୁଲ କଥା କି? ଯଦି ଦେଖନ୍ତୁ, ମୋର ଆଜି ବି ମତ, କାଳିଆ ଗୋଟିଏ ନିର୍ବାଚନୀ ବାଣ ଥିଲା।
ଆଜି ବି ଆପଣ ଏଇ କଥା ଉପରେ ଷ୍ଟିକ୍ କରୁଛନ୍ତି?
ଆଜି ବି ମୋର ମତ। ମୁଁ ଆଜି ବି ସେ ମତ କହୁଛି। କାଳିଆ, ଦେଖନ୍ତୁ, ରାଜ୍ୟ ଗୋଟିଏ କଲ୍ୟାଣକାରୀ ଯୋଜନା ଚଲେଇବାର ଅଧିକାର ରାଜ୍ୟର ଅଛି, କିନ୍ତୁ ତା ପାଇଁ ସ୍ପଷ୍ଟତା ଥିବା ଦରକାର, ତା ପାଇଁ ବିତ୍ତୀୟ ପ୍ରବନ୍ଧନ କରିଥିବା ଦରକାର, ତା ପାଇଁ ନୀତି ନିୟମ ବନିଥିବା ଦରକାର। କାଳିଆ ସମ୍ପର୍କରେ ବିଲକୁଲ କିଛି ନଥିଲା।
ହଠାତ୍ ଗୋଟିଏ
ହଠାତ୍ ଗୋଟିଏ ରାଜନୀତିକୁ ଧ୍ୟାନ ରଖି ଜାଣିଲେ ଯେ ଭାରତ ସରକାର ଗୋଟିଏ ଡାଇରେକ୍ଟ ବେନିଫିଟ ସ୍କିମ୍ ଦେବା ପାଇଁ ଯାଉଛି, ତାକୁ ପ୍ରିଏମ୍ପଟିଭ କରିବା ପାଇଁ ଏ ଯୋଜନାକୁ ଆଣିଥିଲେ।
ଯୋଜନା ଲାଗୁ କରାଗଲା।
ଯେହେତୁ ଗୋଟେ ୱେଲ୍ ଥଟ୍ ଯୋଜନା ନଥିଲା, କିନ୍ତୁ ଚଲ, ତାଙ୍କ ଭୁଲକୁ ସେମାନେ ବୁଝିପାରିକି ଯଦି ସେ କହିଲେ, ନାଇଁ ନାଇଁ, ଆମେ ଏଥିରେ ସାମିଲ ହେଇକି ଓଡ଼ିଶାର ଚାଷୀମାନଙ୍କୁ ମୋଟ କେନ୍ଦ୍ର ସରକାର 6000 ଦେଉଛି, ଆମେ ବି 4000 ଦେବୁ, ମିଶିକି 10,000 ଦେବା। ମୁଁ ଓଡ଼ିଶାର ଗୋଟେ ସାମାନ୍ୟ ଲୋକ ଭାବେ ଏ କଥାକୁ ସ୍ୱୀକାର କରୁଛି, ସ୍ୱାଗତ ବି କରୁଛି। କମ୍ ସେ କମ୍ ଆପଣ ଆପଣଙ୍କ ଭୁଲକୁ ଦେଖନ୍ତୁ, ପ୍ରତିଷ୍ଠା ନବନେଇକି ଯଦି ସିଏ ତାଙ୍କର ସୀମାକୁ ବୁଝିକି ଓଡ଼ିଆ ଲୋକମାନଙ୍କର, ଓଡ଼ିଆର ଚାଷୀମାନଙ୍କ ପାଇଁ କଲ୍ୟାଣ କଲେ, ମୁଁ ତାକୁ ସ୍ୱାଗତ କରିବା ଲୋକ। ଧର୍ମେନ୍ଦ୍ର ପ୍ରଧାନ ସେଇ ଡିଏନ୍ଏର ଲୋକ। ଭଲ କଥାକୁ ସ୍ୱୀକାର କରିବାର ନୈତିକ ସାହସ ରହିଥିବା ବିଲକୁଲ।
ହୁଏତ ସେ ଅଲଗା ଦଳର ହୋଇଥାଇ ପାରନ୍ତି।
ମୁଁ ଏବେ ଓଡ଼ିଶା ସରକାର ଇକୋ ରିଟ୍ରିଟ୍ ନାଁରେ ଓଡ଼ିଶାର ପର୍ଯ୍ୟଟନକୁ, ମୋର ପୁରା ବିଶ୍ୱାସ, ଓଡ଼ିଆ ଯୁବକମାନଙ୍କୁ କାମ ଯୋଗେଇବା, ରୋଜଗାର ଯୋଗେଇବା ଦାୟିତ୍ୱ ଓଡ଼ିଶା ସରକାର, ଭାରତ ସରକାର ଉଭୟଙ୍କର ଅଛି। ଯଦି ଓଡ଼ିଶା ସରକାର ଗୋଟିଏ ଭଲ ପ୍ରକଳ୍ପ, ଗୋଟେ ଗୁଡ୍ ଇନିସିଏଟିଭ ନେଲେ, ତାକୁ କ'ଣ ମୁଁ ବିରୋଧୀ ଦଳରେ ଅଛି ବୋଲି ତାକୁ
କେବଳ ବିରୋଧ କରିବା ଛଳରେ ବିରୋଧ କରାଯିବ।
ବିରୋଧ କରିବା ଛଳରେ ବିରୋଧ କରିବି? ଏଇଟା କ'ଣ ଓଡ଼ିଆ ଲୋକଙ୍କ ପାଇଁ ନ୍ୟାୟ କରିବୁ ଆମେ? କିନ୍ତୁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 60 ଭାଗ ଟଙ୍କା କେନ୍ଦ୍ର ଦେଲା ପରେ ବି ଆପଣ ତାକୁ ଦଳୀୟ ଆଧାରରେ ବାଣ୍ଟି ଦେବେ, ଫନିରେ ଟଙ୍କାକୁ ଆପଣ ଦଳୀୟ ଆଧାରରେ ବାଣ୍ଟି ଦେବେ, ୟାକୁ ଆମେ ବିରୋଧୀ ଦଳର ଦାୟିତ୍ୱ ନିର୍ବାହ କରିବୁନି?
ୟାକୁ ନେଇ ଆନ୍ଦୋଳନ କରାଯାଉଛି।
କରୁଛୁ। ମୋ ଦଳ ଏଇଠି ଏ କଥାକୁ ନେଇକି ପ୍ରସଙ୍ଗ କରିଛି, ଆନ୍ଦୋଳନ କରିଛି।
ଷ୍ଟେଟ୍ ଲିଡରସିପ୍ ଭିତରେ କିଛି ଗୋଟେ ଧାରଣା ନାହିଁ ବା ଗୋଟିଏ ମତ ପାର୍ଥକ୍ୟ ନାହିଁ ବା ଗୋଟେ ଅସଙ୍ଗତି ନାହିଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ ସର୍ବଭାରତୀୟ ଦଳ। ଭାରତୀୟ ଜନତା ପାର୍ଟି ଗୋଟିଏ କ୍ୟାଡର ବେସ୍ ପାର୍ଟି। ଆମର କମାଣ୍ଡ ଚେନ୍ ଗୋଟିଏ। ଆମର ନେତା ଶ୍ରୀ ନରେନ୍ଦ୍ର ମୋଦି, ଆମ ଦଳର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହାଜୀ, ଆମ ଦଳର କାର୍ଯ୍ୟକାରୀ ସଭାପତି ଶ୍ରୀ ଜଗତ ପ୍ରକାଶ ନଡ୍ଡା, ଆମ ଦଳର ରାଜ୍ୟ ସଭାପତି ଶ୍ରୀ ବସନ୍ତ ପଣ୍ଡା, ଏଇମାନେ ହେଲେ ଆମର କମାଣ୍ଡ। ଏଇମାନେ ଯୋଉ ନିର୍ଦ୍ଦେଶ ଦେବେ, ଏ ନିର୍ଦ୍ଦେଶକୁ ରାଜନୈତିକ କ୍ରିୟାନ୍ୱୟନ କରିବା ଆମର ହେଲା ଦାୟିତ୍ୱ।